ମୁଁ ପାର୍ଥ ସ୍ୱାଗତ ଜଣାଉଛି। ଆଜି ମୋ ସାମ୍ନାରେ ଯୋଉ ସାର୍ ଅଛନ୍ତି, ଆମେ ତାକୁ ଟିଭି ପରଦାରେ ଦେଖିଥାଉ, ତାଙ୍କୁ ଦେଖି ତାଳି ମାରିଥାଉ। କିନ୍ତୁ ମୋର ସୌଭାଗ୍ୟ ଯେ ସାର୍ଙ୍କୁ ଆଜି ମୁଁ ମୋ ଚ୍ୟାନେଲ ସାମ୍ନାରେ ସାର୍ଙ୍କ ପାଖରେ ପାଇଛି। ଆଉ ସାର୍ଙ୍କ ନାଁ ହେଲା ରାଜବୀର ସାର୍। ସାର୍, ଆଜିର ଯାତ୍ରା ଚାଲିଛି, ସେ ବିଷୟରେ ଆପଣ କଣ କହିବେ?
ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ଓଡ଼ିଶାର ସମଗ୍ର ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ଯାଉ, ଆଜି ଯେଉଁ ଯାତ୍ରା ଚାଲିଛି କଟି କଟି ଡବଲ କଟି, ଏଇ କଟି କଟି ଡବଲ କଟି ପାଇଁ ମୁଁ ପ୍ରଥମେ ଶ୍ରେୟ ଦେବି ତିନି ଜଣଙ୍କୁ। ଆମର ଫାଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ଆମ ରଙ୍ଗମହଲର ଓନର, ଯିଏକି ଫାଉଣ୍ଡର, ଯାହାଙ୍କ ଦ୍ୱାରା ଏଇଟା ସୃଷ୍ଟି ହେଇପାରିଛି ଏତେ ଭଲ ବହି, ଯେଉଁଟାକି କଟି କଟି ଡବଲ କଟି, ସତ୍ୟ ଜେନା ସାର୍, ଯେଉଁ ବହିର ନାଁ ନିଜେ ଦେଇ, ନିଜେ ଡିସ୍କସନ୍ କରି ଯାହାକୁ କ୍ରିଏଟ୍ କରେଇଛନ୍ତି, ଯେଉଁମାନଙ୍କ ଦ୍ୱାରା, ସେମାନେ ହେଲେ ଦୀପକ ଜେନା ସାର୍ ରାଇଟର ଆଣ୍ଡ ଡିରେକ୍ଟର ହେଉଛନ୍ତି ଶାରଦା ରାଣା ସାର୍। ଏ ତିନି ଜଣଙ୍କୁ ମୁଁ ଶ୍ରେୟ ଦେବି। ତାପରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ରଙ୍ଗମହଲର ଏଣ୍ଟାୟାର ଟିମ୍, ଆମ ଟେକ୍ନିସିଆନଠୁ ଆରମ୍ଭ କରି ଆମର ବଡ଼ ବଡ଼ ଆକ୍ଟର, ଯିଏକି ପ୍ରତାପ ଭାଇ, ଜୀବନ ଭାଇ, ଜିତା ଆପା, ମୁନୁ ପଣ୍ଡା, ଏମାନଙ୍କ ପ୍ରଚେଷ୍ଟା ବଳରେ ଏତେ ଭଲ ବହିଟା ଆମେ କରିପାରିଛୁ। ଏମାନେ ବହୁତ ମାନେ ପରିଶ୍ରମ କରିଛନ୍ତି ଏଥିରେ। ତାଙ୍କ ଯୋଗୁଁ ଏତେ ଭଲ ବହିଟେ ହେଇପାରିଛି। ତେଣୁକରି ଅଶେଷ ଧନ୍ୟବାଦ ଦେଉଛି ଆପଣଙ୍କ ମିଡ଼ିଆ ଜରିଆରେ ସେଇ ଆମର ଲିଜେଣ୍ଡ କଳାକାରମାନେ, ଯେଉଁମାନେ ଆମେମାନେ ତ ନୂଆ, ଆମମାନଙ୍କୁ ଦିଗ୍ବଳୟ ଭଳିଆ ପୁରା ଘେରିକି ରହିଛନ୍ତି ଚାରିପଟେ ଯେଉଁମାନେ ବଡ଼ ବଡ଼ କଳାକାର, ଯାହାଙ୍କ ଦ୍ୱାରା ଆମକୁ ମାନେ କିଛି ବି ଡିପ୍ରେସନ୍ ଲାଗୁନି, କିଛି ମାନେ ଡର ବି ଲାଗୁନି। ବହୁତ କୋଅପରେଟ୍ କରୁଛନ୍ତି। କାରଣ ପ୍ରାୟ ଜାଗାରେ ଆପଣମାନେ ଜାଣିଥିବେ, ବଡ଼ ବଡ଼ କଳାକାରମାନେ ଡୋମିନେଟ୍ କରନ୍ତି। ଏ ଜାଗାରେ ସେଇଟା ମୁଁ ଦେଖିବାକୁ ପାଇନି। ଆଜ ମୁଁ ନୂଆ ଯାତ୍ରାରେ ନୂଆ କରି ଏଣ୍ଟ୍ରି କରିଛି, ଯାତ୍ରାର ଜ ଅକ୍ଷର ବି ଜାଣିନି। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଦରକାର। ମୁଁ 100% ଚେଷ୍ଟା କରିବି ଭଲ ଅଭିନୟ କରିବା ପାଇଁ, ଜୀବନ୍ତ ଅଭିନୟ କରି ଆପଣମାନଙ୍କୁ ଦେଖେଇବା ପାଇଁ।
ସାର୍, ଯାତ୍ରାର ଜୀବନ, ଆପଣଙ୍କର ଯୋଉ ଫିଲ୍ମ ଜୀବନ, ଫିଲ୍ମ ଲାଇନ ଆଉ ଯାତ୍ରା ଲାଇନ, ସେ ବିଷୟରେ ସାର୍ ଆପଣ କଣ ଫରକ ଭାବୁଛନ୍ତି?
ଦେଖନ୍ତୁ, ଫିଲ୍ମ ଲାଇନ୍ ଆଉ ଯାତ୍ରା ଲାଇନ୍ ଭିତରେ ଜମିନ ଆସମାନ କା ଡିଫରେନ୍ସ। ସେଇଟା ହେଲା ମାନେ ସୋଫିଷ୍ଟିକେଟେଡ୍ ଜୀବନ। କିନ୍ତୁ ଗୋଟେ କଳାକାର ପାଇଁ କେତେବେଳେ ମାନେ କଷ୍ଟଟା ଜଣା ପଡ଼େନି କେତେବେଳେ, ଯେତେବେଳେ ଲୋକମାନଙ୍କର ଆଉ ଭଲ ପାଇବା, ଲୋକମାନଙ୍କର ଖୁସି, ଲୋକମାନଙ୍କର ଆଶୀର୍ବାଦ ମିଳେ। ଯେତେବେଳେ ମୁଁ ପ୍ରଥମେ।